ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ। ଆଉ ଏଥିଲାଗି ଚଳଚଞ୍ଚଳ କଟକର ନେତାଜୀଙ୍କର ଜନ୍ମସ୍ଥାନ ସଂଗ୍ରହାଳୟ। ସଂସ୍କୃତି ବିଭାଗ ପକ୍ଷରୁ ସଂଗ୍ରହାଳୟର କୋଠାକୁ ଆର୍କିଟେକ୍ଚରାଲ ଇଲୁମିନେସନରେ ଆଲୋକୀକରଣ କରାଯାଇଛି। ଏଥର ନୂଆ କରି ସଂଗ୍ରହାଳୟର ନେତାଜୀ ବାଲ୍ୟ ଜୀବନୀ ଗ୍ୟାଲେରୀରେ ସ୍ଥାନ ପାଇବାକୁ ଯାଉଛି ଷ୍ଟୁଆର୍ଟ ସ୍କୁଲର ଆଡମିସନ ରେଜିଷ୍ଟାର। 1902 ମସିହାରୁ 1908 ମସିହା ଯାଏଁ ନେତାଜୀ ପାଠ ପଢୁଥିବା ସମୟରେ ଏହି ରେଜିଷ୍ଟାରକୁ ନେତାଜୀ ସଂଗ୍ରହାଳୟକୁ ପ୍ରଦାନ କରିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ନେତାଜୀଙ୍କର ଜନ୍ମ ଜୟନ୍ତୀରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଖୁବ୍ ଶୀଘ୍ର ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ସହ ଗଙ୍ଗମନ୍ଦିର ପୁଷ୍କରିଣୀରେ ଉଜ୍ଜ୍ୱଳ ଆଲୋକୀକରଣର ବ୍ୟବସ୍ଥା କରିବା କଟକ ମହାନଗର ନିଗମ। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦେବାଶିଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 127ତମ ଜୟନ୍ତୀ, ୟା ଅବସରରେ କ'ଣ କ'ଣ କାର୍ଯ୍ୟକ୍ରମ ବର୍ତ୍ତମାନ ଆପଣ ଦେଖୁଛନ୍ତି କଟକରେ, କେତେ ଚଳଚଞ୍ଚଳ କଟକ?
ଦେଖନ୍ତୁ, ସକାଳୁ ହିଁ ନେତାଜୀଙ୍କ ଜନ୍ମସ୍ଥାନ ବା ଜାନକୀନାଥ ଭବନ, ଓଡ଼ିଆ ବଜାର ସ୍ଥିତ ତାଙ୍କର ଯେଉଁ ବାସଭବନ ରହିଛି, ଯାହାକି ବର୍ତ୍ତମାନ ମ୍ୟୁଜିୟମ୍ କରାଯାଇଛି, ଏବଂ ସେଠି ସକାଳୁ ହିଁ ଆମେ ଭିଡ଼ ଦେଖିଛୁ। ବିଭିନ୍ନ ବ୍ୟକ୍ତିବିଶେଷ ଆସି ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଏବଂ କିଛି ସମୟ ପୂର୍ବରୁ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର ମଧ୍ୟ ଆସିଥିଲେ, ଏଠି ପତାକା ଉତ୍ତୋଳନ କରିଥିଲେ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ମଧ୍ୟ କରିଥିଲେ। ମୁଁ କିଛି ଭାସ୍କର୍ଯ୍ୟ ଶିଳ୍ପୀ ଆପଣଙ୍କୁ ଦେଖିବାକୁ ଚାହିଁବି। ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ପ୍ରତିମୂର୍ତ୍ତି କରିଛନ୍ତି, ନେତାଜୀଙ୍କର ବିଭିନ୍ନ ସମୟର ପ୍ରତିମୂର୍ତ୍ତି କରିଛନ୍ତି ବା ସ୍କଲଚର ଗୁଡ଼ିକୁ କରିଛନ୍ତି ଏବଂ ନେତାଜୀଙ୍କୁ ଆଜି ମନେ ପକାଇଛନ୍ତି। ଏବଂ 127ତମ ଯେଉଁ ତାଙ୍କ ଜନ୍ମ ଦିବସ ରହିଛି, ସେଥିରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି ଲଳିତ କଳା ଏକାଡେମୀ ପକ୍ଷରୁ। ଏବଂ ଆଜି ଏଠି ବିଭିନ୍ନ ଭାସ୍କର୍ଯ୍ୟ ଶିଳ୍ପୀମାନେ ଯେଉଁ ପ୍ରଦର୍ଶିତ କରିଛନ୍ତି, ଦେଖିପାରୁଥିବେ, ଗୋଟିଏ ପରେ ଗୋଟିଏ ମୂର୍ତ୍ତି ପ୍ରଦର୍ଶିତ କରାଯାଇଛି। ଆମେ କିଛି ଅଛନ୍ତି ଯେଉଁମାନେ ଏଇ ମୂର୍ତ୍ତିକୁ ବା ସ୍କଲଚରକୁ ତିଆରି କରିଛନ୍ତି, ଆମେ ତାଙ୍କ ସହିତ କଥା ହେବା, ଯେଉଁ କଳାକାର ଅଛନ୍ତି। ଆଜ୍ଞା, ଏଇ ଯେଉଁ ପ୍ରତିମୂର୍ତ୍ତି କରିଛନ୍ତି ଆପଣ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି ଏବଂ ଆଜିକା ଦିନ?
ମାନେ ମେସେଜ ଦେବାର ଅଛି କ'ଣ, ଏଇଟା ଆମ ସେତେବେଳେ ପାକିସ୍ତାନ ଭାରତ ସେତେବେଳେ ସେପାରେଟ୍ ନଥିଲେ, ଆଉ ମାନେ ଆମର ଅଖଣ୍ଡ ଭାରତର କିଛି ଥିଲେ ଅଂଶଟା ଭାରତ ସହିତ ଥିଲେ। ସେଇ ସମୟରେ ମାନେ ସୁଭାଷ ଚନ୍ଦ୍ର ବୋଷ ମାନେ ଦିଲ୍ଲୀ ଚଲୋ ମାନେ ଆନ୍ଦୋଳନ ମାନେ ସ୍ଲୋଗାନଟା ଦେଇଥିଲେ। ତା ମେସେଜ ହେଉଛି କ'ଣ, ଆମେ ତ ସେ ସମୟର ନଥିଲୁ ନା, ଆମେ ଏବେ ଯୁବପିଢ଼ି ସେ ମେସେଜ ଦେଉଛୁ ଯେ ଆମେ ସେ ଟାଇମ୍ରେ କିଛି ଅବଦାନ ନଥିଲା, କିନ୍ତୁ ଏ ସମୟରେ ଆମେ ତାଙ୍କୁ କିଛି ତାଙ୍କ ପ୍ରତି ସମର୍ପିତ କରୁଛୁ ଆମ କାମ ମାଧ୍ୟମରେ।
ଆପଣ ଆଜ୍ଞା କ'ଣ କହିବାକୁ ଚାହିଁବେ, କ'ଣ କରିଛନ୍ତି ଆପଣ ଏଇ ଯେଉଁ ଭାସ୍କର୍ଯ୍ୟ କଳା ଆପଣ ପ୍ରଦର୍ଶନ କରିଛନ୍ତି, କ'ଣ ଏଇଟା ମେସେଜ ରହିଛି?
ଏଇଟା ମେସେଜ, ଏଇଟା ହେଉଛି ଆମର ଆଜାଦ ହିନ୍ଦ ଫୌଜ, ଆଜାଦ ହିନ୍ଦ ଫୌଜ ଆଉ ଆଟାକ୍ କର କହିଛନ୍ତି, ଏଇ ବିଷୟ ଆମେ ନେଇକି କରୁଛୁ ଆଉ ଆଜ୍ଞା।
କେତେ ଦିନ ଲାଗିଲା ଏଇଟା କରିବା ପାଇଁ, କେମିତି ତିଆରି କରିଛନ୍ତି?
ଏଇଟା ଆଜ୍ଞା 5 ଦିନ ଲାଗିଲା, ମାଟିର ତିଆରି ହେଇଛି ଆଉ ଆଜ୍ଞା।
ଜଣେ କଳାକାର ଆମ ସହିତ ଯାହା ଆଲୋଚନା କରୁଥିଲେ କି ଏଇ ସ୍କଲଚରକୁ ସେ ତିଆରି କରିଛନ୍ତି ଏବଂ ବିଭିନ୍ନ ପ୍ରତିମୂର୍ତ୍ତି ଏଠି ଶୋଭା ପାଉଛି। ସାର୍, ଆଜି ଯେଉଁ ବିଭିନ୍ନ ଭାସ୍କର୍ଯ୍ୟ କଳା ଏଠି ପ୍ରଦର୍ଶିତ କରିଛନ୍ତି, ଆଜିର ଦିନରେ କ'ଣ କହିବାକୁ ଚାହିଁବେ? ନେତାଜୀଙ୍କ ବୀର ପୁରୁଷ ଯୋଦ୍ଧା ଏବଂ ନେତାଜୀ ଭାବେ ସାରା ବିଶ୍ୱରେ ସେ ନେତା ଥିଲେ, ତାଙ୍କର ଯେଉଁ ଆପଣମାନେ କଳା ପ୍ରଦର୍ଶନ କରିଛନ୍ତି।
ଏଇଟା ହେଉଛି ଲଳିତ କଳା ଏକାଡେମୀ ପକ୍ଷରୁ ପ୍ରତିବର୍ଷ ହେଇ ଆସୁଛି। ତେଣୁ ଏଇଟା ହେଉଛି ମୁଁ ଭାବୁଛି ଯେ ହେଉଛି ପ୍ରତିବର୍ଷ ଆମର ହୁଏ ପେଣ୍ଟିଂରେ ଯାଏ ଯେଉଁ ଜିନିଷ, ସେଇଟା ପେଣ୍ଟିଂରେ ନ ଯାଇକି ବର୍ତ୍ତମାନ ଏଥରକ ଯାଇଛି ଏଥରକ ମୃଣ୍ମୟ କଳାରେ। ମୃଣ୍ମୟ କଳା କହିଲେ ଆମର ଯେଉଁଟା ବର୍ତ୍ତମାନ ଏଇଟା ମାଟିରେ ତିଆରି ହେଇକି ଅଛି, ପରବର୍ତ୍ତୀ ସମୟରେ ଏଇଟାକୁ ଆମେ ନେଉଛୁ ହେଉଛି ଫାଇବରକୁ କାଷ୍ଟିଂ କରିବୁ। ଫାଇବର କାଷ୍ଟିଂ କରିସାରିଲା ପରେ ଫାଇନାଲ୍ ହେବ।
କ'ଣ ସବୁ ପ୍ରଦର୍ଶିତ କରି
ପ୍ରଦର୍ଶିତ କରିଛନ୍ତି ଯେଉଁମାନେ, ଯେଉଁ ପିଲାମାନେ ଆମର କରିଛନ୍ତି ପ୍ରାୟ 40 ବର୍ଷରୁ କମ୍ ଏଜ୍ର।
କ'ଣ ନେତାଜୀଙ୍କର କ'ଣ କ'ଣ ସ୍ଥାନ?
ନେତାଜୀଙ୍କର ଟୋଟାଲ ଲାଇଫ୍ ହିଷ୍ଟ୍ରି ଉପରେ ଦିଆହେଇଛି। ଲାଇଫ୍ ହିଷ୍ଟ୍ରିରେ ଯେତେ ଯେତେ ଯେଉଁ ଯେଉଁ ସବୁ କାହାଣୀ ରହିଛି, ତା ଭିତରେ ସାଧାରଣ ଲୋକଙ୍କୁ ପ୍ରଦର୍ଶିତ ଏଥିରେ କରାହେଇଛି।
ଆଜିର ଦିନକୁ ଆପଣ କେମିତି ଦେଖୁଛନ୍ତି, ଆପଣ କଳା ମାଧ୍ୟମରେ ଏଗୁଡ଼ିକୁ ପ୍ରଦର୍ଶନ କରୁଛନ୍ତି?
ନିଶ୍ଚିତ ରୂପେ ଯେହେତୁ ଏମିତି ଅନ୍ୟ ଜିନିଷରେ ସବୁ ଦେଖାଯାଉ ଯେଉଁ, ସେଇଟା ହେଉଛି ଚିତ୍ରକଳା ମାଧ୍ୟମରେ କିମ୍ବା ମୂର୍ତ୍ତିକଳା ମାଧ୍ୟମରେ ଯେହେତୁ ଏଇଟାକୁ ପ୍ରଦର୍ଶିତ କରାହେଉଛି, ତ ନିଶ୍ଚିତ ରୂପେ ଗୋଟେ ଗୌରବର କଥା। ଏବଂ ଆଜିର ଦିନରେ ଯେଉଁ ସୁଭାଷ ବୋଷଙ୍କର ଯେଉଁ ଜନ୍ମରେ ଆଜି ଯେଉଁ ଦେଖା ହେଉଛି, ସେଇଟା ବହୁତ ଖୁସିର କଥା। ତେଣୁ
ଶୁଣୁଥିଲେ, ଆମ ସହିତ ଭାସ୍କର୍ଯ୍ୟ ଶିଳ୍ପୀମାନେ ଆଲୋଚନା କରୁଥିଲେ ଏବଂ ନେତାଜୀଙ୍କ କାହାଣୀ ବା ତାଙ୍କ ଜୀବନଶୈଳୀଠୁ ଆରମ୍ଭ କରି ତାଙ୍କର ବିଭିନ୍ନ ସମୟରେ ଯେଉଁ ଆଜାଦ ହିନ୍ଦ ଫୌଜ ମଧ୍ୟ ଗଠନ କରିଥିଲେ, ତାହାର ମଧ୍ୟ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରିଛନ୍ତି ଭାସ୍କର୍ଯ୍ୟ ଶିଳ୍ପୀମାନେ ଏବଂ ଲଳିତ କଳା ଏକାଡେମୀ ପକ୍ଷରୁ ଏହି କରାଯାଇଛି ଏବଂ ଏହାକୁ ମଧ୍ୟ ଉଦ୍ଘାଟନ କରିଥିଲେ କିଛି ସମୟ ପୂର୍ବରୁ ସଂସ୍କୃତି ମନ୍ତ୍ରୀ। ତେବେ ଆଜି ସନ୍ଧ୍ୟାରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ଜାନକୀନାଥ ଭବନରେ ଏବଂ ସକାଳୁ ହିଁ ଆମେ ଦେଖୁଛୁ ଭିଡ଼ ଜମିଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି।
ନିଶ୍ଚିତ ଭାବରେ ଇଏ ସିଧାସଳଖ ଦୃଶ୍ୟ ଆମକୁ ନେତାଜୀଙ୍କର ଜନ୍ମସ୍ଥାନରୁ ଦେଖାଉଥିଲେ ଦେବାଶିଷ ମହାନ୍ତି, ଆମର ପ୍ରତିନିଧି। ଅନେକ କାର୍ଯ୍ୟକ୍ରମର ଆୟୋଜନ ଆଜି କରାଯାଇଛି ଏବଂ ସକାଳୁ ସକାଳୁ ମଧ୍ୟ ଆମେ ଦେଖିଥିଲୁ ପୁଷ୍ପମାଲ୍ୟ ମଧ୍ୟ ଅର୍ପଣ କରାଯାଉଥିଲା। ଧନ୍ୟବାଦ ଦେବାଶିଷ ସବିଶେଷ ସୂଚନା ପାଇଁ।